ଦେଖନ୍ତୁ, ଯେତେବେଳେ ବିଜେପି ଗତ 2-3 ଦିନ ଧରି ଯେପରି ଭାବରେ ଟଙ୍କା ବଣ୍ଟାର ଭିଡ଼ିଓ ଭାଇରାଲ ହେଲା, ତାପରେ ମଧ୍ୟ ବିଜେପି ବାରମ୍ବାର ଏ ନେଇ ଅଭିଯୋଗ କଲା ଏବଂ ଗତକାଲି ମଧ୍ୟ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏ ନେଇ ଅବଗତ କରିଥିଲେ, ଭଦ୍ରକ ଏସ୍ପିଙ୍କୁ ଏ ନେଇ ଅବଗତ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଶେଷରେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ତୁଙ୍ଗ ନେତାମାନେ ପୁରା ଦେଖିବେ ଧାରଣାରେ ବସିଛନ୍ତି। ଚାରି ଚାରି ଜଣ ବିଧାୟକ, ନିଜେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ବହୁ ତୁଙ୍ଗ ନେତାମାନେ ଏଠାରେ ଧାରଣା ବସିଛନ୍ତି। ସମସ୍ତଙ୍କର କହିବା କଥା ହେଉଛି, ଯେହେତୁ ରାଜ୍ୟ ସରକାରଙ୍କୁ ବାରମ୍ବାର କୁହାଯାଇଛି, କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ ନ କରୁ, ଶେଷରେ ଏ ନେଇ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ସାର୍ ସହିତ କଥା ହେବା। ସାର୍, କ'ଣ କହିବେ? ଯେତେକାଲି ଆପଣ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଜିଲ୍ଲାପାଳ କ'ଣ କହିଥିଲେ ଆପଣଙ୍କୁ?
ଆମେ ଗତକାଲି ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ସୁନିଶ୍ଚିତ କରିଥିଲେ ଯେ ନିରପେକ୍ଷ, ଅବାଧ ନିରପେକ୍ଷ ନିର୍ବାଚନ ହେବ, ଆମେ ସମ୍ପୂର୍ଣ୍ଣ ରୂପେ ନିରପେକ୍ଷତା ଅବଲମ୍ବନ କରିବୁ। କିନ୍ତୁ ଦୁଃଖଦାୟକ କଥା, ଗତକାଲି ଅଲିଗାଁରେ ଯେଉଁଭଳି ଭାବରେ ସାଧାରଣ ଲୋକ, ସରପଞ୍ଚ, ତାଙ୍କ ସ୍ୱାମୀ, ସରପଞ୍ଚଙ୍କ ସ୍ୱାମୀ, ତାଙ୍କ ଦିଅର ଆଉ ଜଣେ ବିଜୁ ଜନତା ଦଳର କର୍ମୀ ଯାଇ ପୋଲିସ ଗାଡ଼ିରେ ଯେଉଁଭଳି ଭାବରେ ଅର୍ଥ ବାଣ୍ଟିଲେ, ଇଏ ନିଶ୍ଚିତ ରୂପେ କୋଉଠି ନା କୋଉଠି ପୋଲିସର ସିଧାସଳଖ ବିଜୁ ଜନତା ଦଳ ପାଇଁ ନିର୍ବାଚନକୁ ଜିତେଇବା ପାଇଁ କଳବଳ କୌଶଳ ପ୍ରୟୋଗ କରିଛନ୍ତି। ସେ ଦୃଷ୍ଟିରୁ ତାଙ୍କୁ ଚେତେଇବା ପାଇଁ ଆମେ ଅଛୁ। ଦ୍ୱିତୀୟତଃ, ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି। ଏଇଥିପାଇଁ ଗତକାଲି ମଧ୍ୟ ଜିଲ୍ଲାପାଳଙ୍କୁ ମୁଁ କହିଥିଲି, ଧୂସୁରୀ ପୋଲିସ, ଧାମନଗର ପୋଲିସ ଏବଂ ତିହିଡ଼ି ପୋଲିସ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ତାଙ୍କ ପରିବାର ସଦସ୍ୟଙ୍କ ନାଁରେ 110 ଆଉ 107ର ଯେଉଁ ନୋଟିସ ଦେଇଛନ୍ତି, ଯେଉଁ ସମନ ଦେଇଛନ୍ତି, ଇଏ ପ୍ରମାଣିତ କରୁଛି ଇଏ ଯୋଜନାବଦ୍ଧ ଉଦ୍ୟମ କରି ପୋଲିସ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ 1000ରୁ ଅଧିକା ସମନ ଯାଇଛି ଏବଂ ସେମାନେ ଆସି ବେଲ୍ ହେଇକି ଯାଉଛନ୍ତି। ସିଭିଲ ପ୍ରଶାସନ, ସବ୍ କଲେକ୍ଟର ସେ ଚିଠା ଯେଉଁ ଦେଇଛି ପୋଲିସ, ତାକୁ ଚେକ୍ କରିନାହାନ୍ତି। ତାର ପ୍ରମାଣ ହେଉଛି ପରିବାରରୁ ତାଙ୍କ ସ୍ତ୍ରୀ, ନଣଦ, ଶାଶୁ, 17 ବର୍ଷରୁ କମ୍ ପିଲାଙ୍କ ନାଁରେ ସମନ ଯାଇଛି। କୋଉଠି ନା କୋଉଠି ଭଦ୍ରକର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଇଏ ବିଜୟ ଲାଭ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି। ବର୍ତ୍ତମାନ ବିକଳ ହେଉଛନ୍ତି ସରକାର କେମିତି ଏଭଳି ସରକାର କରିବା ପାଇଁ। କାହିଁକି ବିକଳ ହେଉଛନ୍ତି? ଗଣତନ୍ତ୍ରରେ ଜୟ ପରାଜୟ ଅଛି। ମୋର ପରାମର୍ଶ ରାଜ୍ୟ ସରକାରଙ୍କୁ, ସେ କମସେ କମ ଗୋଟେ
22 ବର୍ଷ ପରେ ଏପରି କଣ ସେମାନେ କରିପାରିଲେ ନାହିଁ, ଯାହାଫଳରେ ଅର୍ଥବଳ ସହାୟତା ନେଉଛନ୍ତି ସେମାନେ?
ମୁଁ ତ ସେଇଆ ହିଁ ଆଶ୍ଚର୍ଯ୍ୟ ହେଉଛି, କାହିଁକି ସେ ବିକଳ ହେଉଛନ୍ତି? ତୁମେ ଏ ସରକାର ଗୋଟେ ଭାଙ୍ଗି ଯାଉନାହିଁ କି ଗୋଟେ ନୂଆ ସରକାର ଗଢା ହଉନାହିଁ। ତୁମେ ମାନେ ନିରପେକ୍ଷ ଭାବରେ ଭୋଟରଙ୍କୁ ମତଦାନ କରିବା ପାଇଁ ସୁଯୋଗ ଦେବା ପାଇଁ କାହିଁ ତୁମେ ବିକଳ ହଉଛ? କାହିଁ ତୁମେ ପ୍ରତାରିତ କରିବା ପାଇଁ ଚାହୁଁଛ? ଯଦି ଜନପ୍ରିୟ ଅଛ ତ ଭୋଟ ଦେବେ ଲୋକ। ତେଣୁ ମୋର ପରାମର୍ଶ, ଏଭଳି ନ କରନ୍ତୁ, ଲୋକଙ୍କୁ ତାଙ୍କର ଭୋଟ ଦେବା ପାଇଁ ସୁଯୋଗ ଦିଅନ୍ତୁ, ତାଙ୍କର ମାନସିକତାରେ ପରିବର୍ତ୍ତନ କରନ୍ତୁ। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ତାଙ୍କ ମାନସିକତାର ପରିବର୍ତ୍ତନ କରି ଲୋକଙ୍କୁ ଭୋଟ ଦେବାର ସୁଯୋଗ ଦିଅନ୍ତୁ। ଭୋଟ ମାଧ୍ୟମରେ ରାଜନୈତିକ ଯୋଉ ଶକ୍ତି ସେ ପ୍ରମାଣିତ ହେଇଥାଏ। ଏଥିରେ ସରକାର ତ ତିଆରି।
କାଲି ଆପଣ ତ ଭଦ୍ରକ ଏସ୍ପିଙ୍କୁ ଭେଟିଥିଲେ, ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲେ, ସେ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମତେ ସିଧାସଳଖ ଭାବେ ପ୍ରତିଶ୍ରୁତି ଦେଇଥିଲେ, ଆମେ ନିରପେକ୍ଷତା ଅବଲମ୍ବନ କରୁଛୁ, ଆଗାମୀ ଦିନରେ କରିବୁ। ମୁଁ ତାଙ୍କୁ ଦେଖେଇଥିଲି ଯେ ଯୋଉ ତୁମେ ନୋଟିସ ଦେଇଛ, ତୁମେ ସିଭିଲ ପ୍ରଶାସନ ତାକୁ ବିଲକୁଲ ଚେକ୍ କରିନାହିଁ। ପୁଲିସ ପ୍ରଶାସନ ଯାହା ନାଁ ଦେଇଛି ସେ ନାଁ ଆଣିଲା କୋଉଠୁ? ତାଙ୍କୁ କିଏ ଦେଲା? ଇଏ କୋଉ ତ ପ୍ରଫେସନାଲ କ୍ରିମିନାଲ ନୁହନ୍ତି। କାହା ନାଁରେ କେତେ ଅଛି ମହିଳାଙ୍କ ନାଁରେ?
ନିଶ୍ଚିତ ଭାବରେ ଯାହା ରାଜ୍ୟ ସଭାପତି କହୁଥିଲେ, ସେ ମଧ୍ୟ କାଲି ଭଦ୍ରକ ଜିଲ୍ଲାପାଳଙ୍କୁ, ଭଦ୍ରକ ଏସ୍ପିଙ୍କୁ ଭେଟିଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ କରାଯିବ ବୋଲି, କିନ୍ତୁ ତାପରେ ମଧ୍ୟ ଅନେକ ଭିଡ଼ିଓ ଭାଇରାଲ ହେଇଥିଲା। ତେବେ ଦେଖିବାକୁ ବାକି ରହୁଛି ଯେ ଜିଲ୍ଲା ପ୍ରଶାସନ ଆଜି ବିଜେପିର ଏଭଳି ଧାରଣା ପରେ କ'ଣ ପଦକ୍ଷେପ ନେଉଛି। ସ୍ନିଗ୍ଧା।